ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନେ ପାଇପାରିବେ। ଆମର ବିଦ୍ୟାପ୍ରବେଶର 3 ମାସିଆ କାର୍ଯ୍ୟକ୍ରମ ମଧ୍ୟରୁ ପ୍ରଥମ 2 ମାସର କାର୍ଯ୍ୟକ୍ରମ ସରିଯାଇଛି, ଜୁଲାଇ ଅଗଷ୍ଟର। ଆଜି ଆମେ ତୃତୀୟ ମାସ ସେପ୍ଟେମ୍ବର ମାସର କାର୍ଯ୍ୟକ୍ରମର ଲେସନ୍ ପ୍ଲାନ୍ ଲେଖିବା। 1/9/2023 ଶୁକ୍ରବାର, ତୃତୀୟ ମାସ ପ୍ରଥମ ସପ୍ତାହ ପ୍ରଥମ ଦିବସ। ଏହି ସପ୍ତାହ ସାରା ଆମର ମୁଖ୍ୟ ପ୍ରସଙ୍ଗ ରହିଛି କ୍ରିକେଟ। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 5। ପରିଷ୍କାର ପରିଚ୍ଛନ୍ନତା, DG 1। ପିଲାମାନେ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିବେ। ପିଲାମାନେ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, କବିତା ଆବୃତ୍ତି। ପରିଷ୍କାର ପରିଚ୍ଛନ୍ନତା ଆଧାରିତ ସକାଳୁ ଉଠି ମୁଁ ଘଷିବି ଦାନ୍ତ କବିତାଟି ଅଭିନୟ କରି ଆବୃତ୍ତି କରାଇବି। ପରେ ସେ ସମ୍ବନ୍ଧୀୟ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ନମସ୍କାର ନମସ୍କାର, DG 1। ପିଲାମାନେ ଅନ୍ୟମାନଙ୍କୁ ସମ୍ମାନ ଜଣାଇବା ଓ ସାହାଯ୍ୟ କରିବା କଥା ଜାଣିବେ। ଗୁରୁଜନମାନଙ୍କୁ ସମ୍ମାନ ଓ ଅସହାୟଙ୍କୁ ସାହାଯ୍ୟ କରିବା ଶିଖିବେ। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କୁ you ଆକୃତିରେ ବସାଇ ବୁଢ଼ା ଆଙ୍ଗୁଠି କାହିଁ, ବୁଢ଼ା ଆଙ୍ଗୁଠି କାହିଁ, ଏଇ ଆସିଲି ଧାଇଁ, ଏଇ ଆସିଲି ଧାଇଁ, ତୁମେ ଟିକେ ନାଚ କର, ତୁମେ ଟିକେ ନାଚ କର, ତୁମକୁ ମୋର ଧନ୍ୟବାଦ, ତୁମକୁ ବି ମୋର ଧନ୍ୟବାଦ। ଏଇଭଳି କବିତାଟି ଅଭିନୟ ସହ ଆବୃତ୍ତି କରାଇବେ। ଏହା ୟୁଟ୍ୟୁବରୁ ସର୍ଚ୍ଚ କଲେ ପାଇପାରିବେ। ଶିକ୍ଷଣ କାର୍ଯ୍ୟ 2, ମୁଁ ଯେଉଁ ବାକ୍ୟ କହିବି ତୁମେ ତାର ଅଭିନୟ କରି ଦେଖାଇବ। ଏକ୍ଜାମ୍ପଲ୍, ତୁମ ଘରକୁ ଅତିଥି ଆସିଛନ୍ତି, ତୁମେ କ'ଣ ସବୁ କରିବ? ସେମାନେ ଅଭିନୟ କରି ଦେଖାଇବେ। ଏଥିପାଇଁ ନେଇଛି କବିତା ଚାର୍ଟ। ତୃତୀୟ ପିରିୟଡ଼ 12ଟାରୁ 12ଟା 40, କ୍ରିକେଟ ଖେଳ, DG 2। ପିଲାମାନେ କ୍ରିକେଟ ସମ୍ବନ୍ଧୀୟ ଶବ୍ଦ କହିବେ, କ୍ରିକେଟ ସମ୍ବନ୍ଧୀୟ ଶବ୍ଦ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦୁଇ ଦୁଇଟି କରି ପିଲାଙ୍କୁ ଛିଡ଼ା କରାଇ ସୂଚନା ଦେବି। ଗୋଟିଏ ପିଲା ଯେଉଁ ଶବ୍ଦ କହିବ, ଅନ୍ୟ ପିଲା ଜଣକ ତାକୁ ଅଭିନୟ କରି ଦେଖାଇବ। ପିଲାଟି ଯଦି ବୋଲିଂ କହିବ, ଅନ୍ୟ ପିଲା ବୋଲିଂ କରି ଦେଖାଇବ। ସେହିପରି ବ୍ୟାଟିଂ, ଟସ୍, ତାପରେ କ୍ୟାଚ୍, ଏଗୁଡ଼ିକ ସବୁ ସେ ଅଭିନୟ କରି ଦେଖାଇବ। ଏଥିପାଇଁ ମୁଁ TLM ନେଇଛି, କ୍ରିକେଟ ଖେଳର ଭିଡ଼ିଓ ପ୍ରଦର୍ଶନ କରିବି। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, କିଏ ଚିକଣ କିଏ ଖଦଡ଼, କାର୍ଯ୍ୟଫର୍ଦ୍ଦ 49 ମଧ୍ୟ କରାଇବେ। ଏହା DG 3। ଚିକଣ ଓ ଖଦଡ଼ ବସ୍ତୁ ଜାଣିବେ, ଚିକଣ ଓ ଖଦଡ଼ ବସ୍ତୁ ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ବସାଇ କିଛି ବସ୍ତୁ ଦେବି। ନିଜ ହାତରେ ଛୁଇଁ ଚିକଣ ଓ ଖଦଡ଼ ବସ୍ତୁକୁ ଅଲଗା କରିବାକୁ ସୂଚନା ଦେବି। ତାପରେ ଶିକ୍ଷଣ କାର୍ଯ୍ୟ 2 ରହିଛି, କାର୍ଯ୍ୟଫର୍ଦ୍ଦ 49 କରାଇବି। ଖଦଡ଼ା ଜିନିଷକୁ ଠିକ୍ ଚିହ୍ନ ଦିଅ, ବ୍ୟାଟ୍ ବଲ୍ ଚିତ୍ରରେ ରଙ୍ଗ ଦିଅ। ଏଥିପାଇଁ TLM ନେଇଛି ମଇଦା, ଅଟା, କଲରା, ଆତ, ପଣସ, ଟମାଟୋ। କିଛି ଚିକଣ ଜିନିଷ ଆଉ କିଛି ଖଦଡ଼ା ଜିନିଷ ନେଇକି ଆପଣମାନେ ଦେବେ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ନିର୍ଦ୍ଦେଶିତ ଖେଳ, DG 1। ଖେଳର ନିୟମ ମାନି ଖେଳିବା ଜାଣି ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ଛୋଟରୁ ବଡ଼ କ୍ରମରେ ଛିଡ଼ା କରାଇ ସୂଚନା ଦେବି। ସବୁଜ ପତାକା ଦେଖାଇଲେ ଜୋରରେ ଚାଲିବ, ହଳଦିଆ ପତାକା ଦେଖାଇଲେ ଧୀରେ ଚାଲିବ, ଲାଲ ପତାକା ଦେଖାଇଲେ ଅଟକି ଯିବ। ଏଥିପାଇଁ TLM ନେଇଛି ଲାଲ, ହଳଦିଆ, ସବୁଜ ରଙ୍ଗର ପତାକା। ଏଇ ଯେଉଁ କାର୍ଯ୍ୟପଦ 49 ଏଇଠି ଆମର ରହିଛି 51 ପୃଷ୍ଠାରେ, ଏଇଟା କରେଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।